ଜଗନ୍ନାଥଙ୍କୁ ନେଇ ସମ୍ବିତଙ୍କ ବାଚାଳାମି, ମୁଖ୍ୟମନ୍ତ୍ରୀ କଲେ ନିନ୍ଦା, ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା। ଓଡ଼ିଆ ଅସ୍ମିତା ନେଇ ବିଜେପି ନେତାମାନେ ବଡ଼ ବଡ଼ କଥା କହି ବାରମ୍ବାର ନିନ୍ଦିତ ଓ ଲଜ୍ଜିତ ହେଉଥିବା ବେଳେ ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଶସ୍ତା ରାଜନୀତି କରିବାକୁ ପଛେଇଲେ ନାହିଁ ବିଜେପି ନେତା। ଗେରୁଆ ଦଳର ରାଷ୍ଟ୍ରୀୟ ମୁଖପାତ୍ର ତଥା ପୁରୀ ଲୋକସଭା ଆସନର ପ୍ରାର୍ଥୀ ସମ୍ବିତ ପାତ୍ର ନିଜ ନେତାଙ୍କ ପ୍ରଶଂସା ସ୍ତବକ ଗାନ କରି ସବୁ ସୀମା ଟପି ଯାଇଛନ୍ତି। ଜଗତର ନାଥ ଜଗନ୍ନାଥ ମଧ୍ୟ ନରେନ୍ଦ୍ର ମୋଦିଙ୍କ ଭକ୍ତ ବୋଲି କହି ସମ୍ବିତ ପାତ୍ର ଏବେ ସବୁ ମହଲରେ ନିନ୍ଦିତ ହେଉଛନ୍ତି। ବିଜେପିର ପୁରୀ ଲୋକସଭା ପ୍ରାର୍ଥୀଙ୍କ ଏଭଳି ମନ୍ତବ୍ୟକୁ ନେଇ ସବୁଆଡ଼େ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ତାଙ୍କ ମନ୍ତବ୍ୟ ଦେଶ ବିଦେଶର କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ଭାବନା ପ୍ରତି ଶକ୍ତ ଆଘାତ ବୋଲି ମତ ପ୍ରକାଶ ପାଇଛି। ସମ୍ବିତଙ୍କ ବିବାଦୀୟ ମନ୍ତବ୍ୟକୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଢ଼ ନିନ୍ଦା କରିବା ସହ ଓଡ଼ିଆ ଅସ୍ମିତା ପ୍ରତି ସମ୍ବିତଙ୍କ ବୟାନ କୁଠାରଘାତ ବୋଲି କହିଛନ୍ତି। ଏଥିସହ ମହାପ୍ରଭୁଙ୍କ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବାକୁ ବିଜେପିକୁ ଅପିଲ କରିଛନ୍ତି ନବୀନ। ଅପରପକ୍ଷେ ଜାତୀୟ ସ୍ତରରେ ବିଭିନ୍ନ ବିରୋଧୀ ଦଳର ନେତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସମ୍ବିତ ପାତ୍ରଙ୍କ ଏଭଳି ବିବେକହୀନ ମନ୍ତବ୍ୟକୁ ମଧ୍ୟ କଡ଼ା ଭର୍ତ୍ସନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମ୍ବିତ ପାତ୍ରଙ୍କ ଜଗନ୍ନାଥ ସମ୍ପର୍କିତ ବୟାନକୁ ଦୃଢ଼ ନିନ୍ଦା କରିଛନ୍ତି। ବିଜେପି ନେତାମାନେ ନିଜକୁ ଭଗବାନଙ୍କଠାରୁ ଉପରେ ବୋଲି ଭାବୁଛନ୍ତି, ଏହା ଅହଂଭାବର ପରିଚୟ ବୋଲି କହିଛନ୍ତି କେଜରିୱାଲ। ଏଥିସହ କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ସମ୍ବିତ ପାତ୍ର ପ୍ରାର୍ଥୀ ହେବାକୁ ଅଯୋଗ୍ୟ କହି କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର କହିଛନ୍ତି, ଦେଶ ତଥା ଓଡ଼ିଶାବାସୀ କେବେ ବି ସମ୍ବିତଙ୍କୁ କ୍ଷମା କରିବେ ନାହିଁ। ଏଭଳି କହି ମହାପାପ କରିଛନ୍ତି ସମ୍ବିତ ପାତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜକୁ ସମ୍ରାଟ ଓ ଦରବାରୀମାନେ ତାଙ୍କୁ ଭଗବାନ ବୋଲି ଭାବୁଛନ୍ତି। ପାପର ଲଙ୍କା ଖୁବ୍ ଶୀଘ୍ର ପତନ ହେବ କହି ବିଜେପିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଥିସହ କୋଟି କୋଟି ଲୋକଙ୍କ ଭାବନାକୁ ଆଘାତ ଦେବା ପାଇଁ ଅଧିକାର କିଏ ଦେଲା ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ଧର୍ମକୁ ନେଇ ରାଜନୀତି କରିବା ବିଜେପିର ସ୍ୱଭାବ ହୋଇଥିଲେ ମଧ୍ୟ ସମ୍ବିତ ପାତ୍ରଙ୍କ ବୟାନ ଅତି କୁତ୍ସିତ ଓ କଳ୍ପନାତୀତ ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।